ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ।
ନମସ୍କାର।
ଆଜ ମୁଇଁ ଆଇଛେଁ ବାଲପଟା ଗାଁକେ। ବାଲପଟାଟା ହେଉଛି ଆମର ଭେଁସ ପାଖେ ଅଛି। ଆଉ ତମ ନାଁ କାଣା କି?
ମିଥୁନ।
ମିଥୁନ। ଆମର ମିଥୁନ ଭାଇକେ ଭେଟିଲି ଆର୍ ଆମର ରଞ୍ଜନ କୁମାର ଭାଇ, ରଞ୍ଜନ କୁମାର କୁମ୍ଭାର। ତ ମୁଇଁ ଏଇଟା ପ୍ରମୋସନ୍ କରବାର୍ ଲାଗି ଚାହୁଁଛେ କି ଆମର ରଞ୍ଜନ ଭାଇର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ରଞ୍ଜନ କୁମାର ଭିଡ଼ିଓ। ତ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରମି କି ରଞ୍ଜନ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଆଉ ଇ ଭାଇ ଯେନ୍ ଭିଡ଼ିଓ ମାନେ ବନାସନ୍, ସେ ଭିଡ଼ିଓର ଗୋଟେ ଲକ୍ଷ୍ୟ ହେଉଛି ଯେ ଯେନ୍ ଦୃଷ୍ଟିହୀନ କଳାକାରମାନେ ଅଛନ୍, ସେ ଦୃଷ୍ଟିହୀନ କଳାକାରମାନେ, ସେ ଅନ୍ଧ କଳାକାରମାନଙ୍କୁ ଲୋକଲୋଚନକେ ଆନବାରଟା, ସେମାନଙ୍କର ପବ୍ଲିସିଟି ବଢ଼ାବାରଟା, ଆର୍ ସେମାନଙ୍କର ଭିତରେ ଯେନ୍ ଅନ୍ତର୍ନିହିତ ଯେନ୍ କଳାଟା ଅଛେ ତାକେ ବିକଶିତ କରବାଟା, ବିକାଶ କରବାରଟା। ଆଉ ସେଥିରେ ତାକୁ କିଛି ନାଇଁ, ମାନେ କିଛି ନାଇଁ ପାନ୍, ସେ ଖାଲି ଗୋଟେ ଖୁସି ପାଇସନ୍, ଗୋଟେ ଭଲ ପାଇବା ପାଇସନ୍ ସେ, ଆଉ ଲୋକମାନଙ୍କର ପ୍ୟାର ପାଇସନ୍। ସେଥିର୍ଲାଗି ବୋଲିକିରି ସେ ଦୃଷ୍ଟିହୀନ କଳାକାର, ଅନ୍ଧ କଳାକାରମାନଙ୍କୁ ସାହାଯ୍ୟ କରସନ୍, ହେଲ୍ପ କରସନ୍। ଆର୍ ସେମାନଙ୍କର ତାଙ୍କର କାମ ଧାମ ଛାଡ଼ିକି ତାଙ୍କର ପଛାଡ଼େ ଯାଇକିରି ସେମାନଙ୍କର ପାଞ୍ଚଟା ଜାଗାରେ ପାଞ୍ଚଟା କାମ କରିକିରି ସେମାନଙ୍କର ପ୍ରତିଭାକେ କେନ୍ତାକିରି ଆଗକେ ବଢ଼ାବେ, ସେଥିର୍ଲାଗି ବୋଲି ଚେଷ୍ଟା କରସନ୍। ତ ସେଥିର୍ଲାଗି ବୋଲିକିରି ଜଣେ ଯେତେବେଳେ ମହାନ କାମଟେ ଯେତେବେଳେ କରୁଛନ୍, ବହୁତ କମ୍ ବୟସର ପିଲାଟେ, ଆଉ ତାଙ୍କର ବି ବେପାର ଅଛି, ତାଙ୍କର ବି ଧନ୍ଦା ଅଛି, କିନ୍ତୁ ତାଙ୍କର କାମ ଧାମକେ ପଛାଡ଼େ ପକେଇକିରି ସେ ଜଣକେ ସାହାଯ୍ୟ କରବାର୍ ଲାଗି ଆଗକେ ଯାଏସନ୍। ଆଉ ଇ କଥା ଏନ୍ତା ନାଇଁ ଭାବ ମୁଇଁ ତାକୁ ଟେକବାର୍ ଲାଗି କହୁଛେ, ହେତେ ଟେକବାର୍ କିଛି କାରଣ ନାଇଁନ। କାରଣ ହଉଛେ ଯେ ଆମେ ଯେନ୍ଟା ଭଲ୍ ହେ ଭଲ୍କେ ଭଲ୍ କହେମା, ଯେନ୍ଟା ଖରାପ ହେ ସେଟାକେ ଖରାପ କହେମା। ଦୁନିଆରେ ବହୁତ କମ୍ ଲୋକ ଅଛନ୍ ଆଜିକାଲି ଲୋକଙ୍କୁ ସାହାଯ୍ୟ କରବାର୍ ଲାଗି ଚାହେଁସନ୍। ଆପଣମାନେ ଦେଖିଥିବେ ରୋଡ଼ ଉପରେ ଜଣେ ଯଦି ଆକ୍ସିଡେଣ୍ଟ ହେଇକିରି ପଡ଼ିଥିବା ବେଲେ ବି ଲୋକମାନେ ତାକର ବାଟେ ପଲଉଥିସନ୍, କିନ୍ତୁ ତାକେ ଉଠେଇକି ପାଣି ଟିକେ ପିଲାବାର୍ ଲାଗି ବି ଲୋକମାନଙ୍କ ପାଖେ ସମୟ ନାଇଁ ଥାଏ। ତ ସେନ୍ତା ଗୋଟେ ଲୋକଟାକେ ଆମେ ଆଜି ଭେଟିଛୁଁ। ତ ସେ ଯେନ୍ ମହାନ କାମଟା କରୁଛନ୍, ସେଥିରେ ଆମରମାନଙ୍କର ଆପଣମାନଙ୍କର ସମସ୍ତଙ୍କର ସମର୍ଥନ ଦରକାର, ସହଯୋଗ ଦରକାର। ଆଉ ସମସ୍ତଙ୍କର ଯଦି ସହଯୋଗ ହେଲା, ସମର୍ଥନ ହେଲା ବେଲେ ସେ ଚ୍ୟାନେଲଟା ଆଗକେ ବଢ଼ବା। ଆଉ ଆପଣମାନଙ୍କର ଭଲ ପାଇବାର ଦେଲେ ସେ ଆହୁରି ଏନ୍ତା ଗୁଡ଼ାଏ କାମ କରିକିରି ଗୋଟେ ଭିଡ଼ିଓ ବନେଇକିରି ଆପଣମାନଙ୍କର ପାଖକେ ପହଞ୍ଚାବେ। ଆଉ ଗୋଟେ କଥା କହିବାର୍ ଲାଗି ମୁଇଁ ଚାହିଁବି, ଏ ଦୁଇ ଲୋକ ଦେଖୁଛନ୍, ଇ ବାବୁଟା ଏକଦମ ପତଲା ଧୁବଲା, ଇ ବାବୁଟା ମୋଟା ପେଟ ପୁରା ବାହାରି ପଡ଼ିଛି। ତ ଇତାକର ଇମାନେ ବହୁତ ଚଲାଚଲି କଲେ, ବହୁତ ଜଗିଂ କଲେ, ବହୁତ କିଛି କଲେ, ପତଲା ନାଇଁ ହେଇପାରିଲେ। ତ ମୋତେ ପଚାରିଲେ, ଦାଦା କେନ୍ତା କରିବି? ବୋଲେ ମୁଇଁ ଗୋଟେ ଆଇଡ଼ିଆଟେ ଦେଲି ଯେ ଦେଖ, କେନ୍ସି ଜିନିଷ କାମ ନାଇଁ ଦିଏ, ମର୍ଣ୍ଣିଂ ୱାର୍କ ଉଷ କଷା କିଛି କାମ ନାଇଁ ଦିଏ। ସକାଳ ପାଇଲା କି ମାଇଜିନୁ ଦୁଇ ବାଢ଼ୁନ ଖ, ପତଲା ହେବ, ହପ୍ତେ ଭିତରେ ପତଲା ହେବ, ଏଇଟା ମୋର ଗ୍ୟାରେଣ୍ଟି ହେ। ତା ବୋଲିକିରି ଇ ବାବୁ ମାଇଜି ମାର ଖାଇସନ୍, ମୁଁ ହେଟା ନାଇଁ କହବାର୍, କିନ୍ତୁ ମୋତେ ଦେଖ, ମୁଇଁ ଏଡ଼େ ମୋଟା ଥିଲି, କିନ୍ତୁ ମୋର କନ୍ୟାକେ ମୁଇଁ କହିଲି ସକାଳୁ ଦୁଇ ବାଡ଼ି ଦୁଇ ହାଡ଼ୁ ପିଟବୁ ଗୋ ବୋଇଲି, ଦୁଇ ବାଡ଼ୁ ପିଟସି ବୋଲିକି ଦେଖ ମୁଇଁ ପତଲା ହେଲି। ବୋଲେ ତମକୁ ବି କହୁଛେ ଭାଇ, ତମର କନ୍ୟାକେ କହ ସକାଳ ପାଇଲା କି ଦୁଇ ବାଢ଼ୁନ୍, ସକାଳ ପାଇଲା କି ଦୁଇ ବାଢ଼ୁନ୍ ଯଦି ପିଟବେ ବୋଲେ ହପ୍ତେ ଭିତରେ ପତଲା ହେଇଯିବ, ବୁଝିଲ?
ହୁଁ। ହଁ। ହଁ ହଁ।
ଆପଣମାନେ ବି ହେନ୍ତା କରୁନ୍, ଯିଏ ମୋଟା ତାଜା ଅଛନ୍ କି ନି, ମୋର୍ ବୁଦ୍ଧି ନିଅ, ମୋର୍ ଦିମାଗ ନିଅ, ପତଲା ହେବ। ଆର୍ ପତଲା ଯଦି ହେଲ ବେଲେ ତମେ ଠିକ୍ ରହିବ, ଶରୀର ଠିକ୍ ରହିବା। ଜୁହାର।
ସମସ୍ତଙ୍କୁ ଫେର୍ ନମସ୍କାର। ଆଉ ମୁଇଁ ରଞ୍ଜନ କୁମାର, ଆପଣମାନେ ଜାନିଛନ୍ ବି। ଆଉ ମୋତେ ଏତ୍କି ଖୁସ୍ ଲାଗୁଛେ ଯେନ୍ଟାକି ଦାଦା ଆମର୍ ଆସିଛନ୍ ଆମର୍ ବେଲପଟାକେ, କେହିଁ ତାକର୍ ଘର୍। ଆଉ ବହୁତ ଖୁସ୍ ଲାଗୁଛେ, ବହୁତ ତାର୍ ମାନେ ନିଜକେ ଇଏ ଲାଗୁଛେ ନାଇଁ ବାବୁ?
ହୁଁ।
ହେଁ।
ହଁ।
ଦାଦାକେ ଆମେ ଦେଖବାର୍ ଲାଗି ପାଇଛୁ ଆମର୍ ଗାଁରେ, ଆମର୍ ଘରେ। ତ ଆମେ ବହୁତ ଖୁସ୍ ଅଛୁଁ। ଆଉ ଆପଣମାନେ ବି ଦେଖିଲେ, ଦାଦାନୁ ଶୁଣଲେ କିଛି। ଆଉ ଆମେ ତ ଆପଣମାନେ ଜାନିଛନ୍ ଯେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଅଛି ଦୃଷ୍ଟିହୀନ କଳାକାରମାନଙ୍କର। ତ ଆମକେ ଏନ୍ତା ସପୋର୍ଟ କରୁଛନ୍, ଆମେ ଏତ୍କି ଖାଲି ଆପଣଙ୍କର ଇଏ କର୍ମୁ।
ଆଉ ମୋତେ ବି ବହୁତ ଖୁସି ଲାଗିଲା ବେଲପଟା ଗାଁକେ ଆଜି ଆସିକିରି ସମସ୍ତଙ୍କ ଭେଟଲି, ବହୁତ ଭାଇମାନେ ମୋତେ ଭେଟିଲେ, ବହୁତ ଭଲ ପାଇବା ଦେଲେ, ବହୁତ ଲୋକ ସେଲ୍ଫି ଉଠାଲେ।
ହଁ।
ଆଉ ତାର ସାଙ୍ଗେ ଆଉ ଗୋଟେ କିନ୍ତୁ ମୋତେ ଭଲ ଲାଗିଲା, ଗୋଟେ ବାରି ମୁଗଫଲି ତୁଲୁଥିଲେ ବେଲେ ଆମେ ସେନ୍କେ ଗଲୁ ବୋଲିକି ସେ ବିଚାରା ଆମକୁ ଦେଖିକିରି ଖୁସ୍ ହେଇଗଲା ଆର୍ ଆମକୁ ଏତ୍କି ମୁଗଫଲି ଦେଲା ଖାଇବାର୍ ଲାଗି।
ହୁଁ। ହୁଁ।
ମୁଗଫଲି ବି ଖାଇଲୁ ଆମେ। ଆମେ ମୁଗଫଲି ବାଦାମ ବହୁତ ଜାଗାରେ ଘିନିକିରି ଖାଉଛୁ, ଚନା ଠେଲା, ଆଲୁମୁଢ଼ି ଠେଲା ଦୋକାନେ ବି ଘିନିକିରି ଖାଉଛୁ, କିନ୍ତୁ ବାହାରନୁ ତୁଲୁଥିବା ସେଟା ଖାଇବାର୍ ଯେନ୍ ମଜା, ହେଁ ଇଆଡ଼େ ଘରେ ମା ଚକେଲ ପିଠା ବନଉଥିବା ଗରମ ଗରମ, ସେଟା ଖାଇବାର୍ ଯେନ୍ ମଜା, ସେଟା ହୋଟେଲରେ କାହିଁ ମିଲବା?
ହୁଁ। ନାଇଁ ମିଲେ।
ତ ସେଥିର୍ଲାଗି ବୋଲିକିରି ଏଥିର୍ଲାଗି ବି ରଞ୍ଜନ ଭାଇକେ ଧନ୍ୟବାଦ ଦଉଛି, ବହୁତ ଭଲ ଜିନିଷଟେ ମୋତେ ସେ ଖୁଆଲେ।
ହୁଁ, ଠିକ୍ ଅଛି ଦାଦା। ତ ଯିମା।
କେନ୍କେ ଯିମା?
କହିମି।
ଠିକ୍ ଅଛି, ଆମେ ଯାଉଛୁ।
ନମସ୍କାର ଆଜ୍ଞା ମାନେ।
ଆର୍ ଆଜ ତ ଆମକୁ ଇନୁ
ଏ ଦେ।
ମୁଇଁ ବି
ଆମର ଆଜି ନାଇଟ୍ ହଲ୍ଟ କରବାର ଅଛି, ବୋଲେ ଯାଉଛୁ, କାର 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 ଘରକେ ଢୁକମୁ, ଦେଶୀ କୁକୁରା ପୁରୀ ପଟେ ଖୋଜମୁ। ଆର୍ ଆପଣମାନେ ବି ଯାଉନ୍ ଆପଣଙ୍କର ଘରକେ, ଆର୍ ଆପଣମାନେ ସାଦା ଖାଉନ୍, କିନ୍ତୁ ଆମେ ଚିକେନ୍ ଖାଇମୁ ଆଜି।
ଆଚ୍ଛା। ଚିକେନ ଖାଇବା। ଏ କାଣା ଗୋଟେ କହୁଛି ଯେ। ହଁ, ମୋଟୁ।
ହଁ, କହ।
ମୁଇଁ ଆଜ୍ଞାକର ବହୁତ ବଡ଼ ଫ୍ୟାନ୍ ଏ।
ମୋଟୁ।
ତାକର ବହୁତ କମେଡ଼ି ମୁଇଁ ଦେଖ୍ସି। ଆଜ ତାକର ପୁରା ସାମ୍ନା ସାମ୍ନି ତାଙ୍କର ସାଙ୍ଗେ ମୋର୍ ଭେଟ ହେଇଛେ। ମତେ ବହୁତ ଖୁସି ଲାଗୁଛେ ଆଜ୍ଞାକୁ ଆଜି ଭେଟି କରି।
ହଁ।
ଏ ଭାଇ, ସତ୍ କହୁଛ କି ମତେ ଟେକବାର୍ ଲାଗି କହୁଛ?
ନାଇଁ ଆଜ୍ଞା, ସତ୍ କହୁଛି।
ସତ୍ କହୁଛ ତ?
ସତ୍ କହୁଛି ଆଜ୍ଞା।
ହେତ୍କି ଭଲ ପାଏସ?
ହଁ, ହେତ୍କି।
I love you ବୋଲ ତ।
I love you.
ୱା ଗୋ।
କଥା କହିଛି।
ଏକ ନମ୍ବର କମେଡି ଟିକେ କଲ।
ଇଆଡ଼କେ ଯେନ୍ ଯାଇଛନ୍ ତାଙ୍କର ମ୍ୟାଡ଼ାମ ଶୁନି ଶୁନା ପକାଲେ ଏକା ବାଢ଼ୁନ୍ତି ସକାଳୁ, ତାହାକୁ ବି ଦେବେ ଆର୍ କାଲି ସକାଳୁ ଆପଣକେ ବି ଦେବେ।
ହଁ। କିଛି ନାଇଁ, ତମର ମ୍ୟାଡ଼ାମ ଯଦି ଶୁନି ପକେଇ କିଛି କହିଲେ ତମକୁ, ତମେ କିଛି ନା କିଛି କାମ ନାଇଁ କରବ ତମେ, ବୁଝିଲ?
ହଁ। ହଁ। ହୁଁ।
ପାତଲ ଘଣ୍ଟା ଗୋଟେ ପୁଡ଼ାବ, ହେତି ମୂଷା ମରା ଦେଇକିରି ଖାଇଦବ।
ହୁଁ। ହଁ।
ହ୍ୟାଲୋ, ହାଏ, ସମସ୍ତଙ୍କୁ ଜୁହାର। ଆଜ୍ ମୁଇଁ ଆଇଥିଲି ବାମୁନିକଟା। ଆଉ ଆଜ୍ଞା କାଁ ବରିହା ବୋଲ କି?
କନିଧର ବରିହା।
ଆଜ୍ଞା ହଉଛନ୍ କନିଧର ବରିହା। ଆର୍ ଆମେ ଆଜ୍ ଆମର୍ ରଞ୍ଜନ କୁମାର ଭାଇ ସାଙ୍ଗେ ଆଇଥିଲୁ ତାଙ୍କର ମୁଗଫଲି ବାରିକେ ମୁଗଫଲି ନେବାର୍ ଲାଗି। ତ କଞ୍ଚା ମୁଗଫଲି ସେମାନେ କୁଡ଼ିକିରି ତୁଲୁଛନ୍ ଆଉ ଏଇଟା ଆମକୁ ଦେଇଛନ୍ ଖାଇବାର୍ ଲାଗି। ତାମାନେ ଖାଇବାର୍ ଲାଗି ନି, ଆମକୁ ଏତ୍କି ଭଲ ପାଇବାର୍ ଦେଇଛନ୍, ଏତ୍କି ପ୍ୟାର ଦେଇଛନ୍ ବୋଲିକିରି ସେଇଟା ହଉଛି ବହୁତ ଖୁସିର କଥା। ହେଲେ ମୁଗଫଲି କାଣା ବଜାରରେ ନାଇଁ ମିଲବାର୍ କାଏଁ?
ହୁଁ।
ଯାହାକେ ଯେତେ ମିଲୁଛେ, କିନ୍ତୁ ଇ ମୁଗଫଲି ସାଙ୍ଗେ ତାଙ୍କର ମେହନତ ବି ଅଛେ, ତାଙ୍କର ରକତ ବି ଅଛେ ଆର୍ ତାଙ୍କର ପ୍ୟାର ବି ଅଛେ। ତ ସେଥିର୍ଲାଗି ବୋଲିକିରି ସମସ୍ତଙ୍କୁ କହୁଛେଁ କି ମୁଇଁ ଭାଇକେ ଚିହ୍ନିଥାଉନ୍ ଆଉ ତାଙ୍କର ମୁଗଫଲି ବାରି ମୁଗଫଲିଟା ଆମେ ନେଇକିରି ଯାଉଛୁଁ। ଆର୍ ଖାଇ ସାରିଲା ପରେ କହେମୁ କେନ୍ତା ଲାଗ୍ବା ଯେ। ହେଁ, ଆର୍ ତମେ ମାନେ ଫେର୍ କମେଣ୍ଟ କରିକିରି ବତାବ ଆମକୁ ଯେ କଞ୍ଚା ମୁଗଫଲି କେନ୍ତା ଲାଗ୍ସି, ଆର୍ ଭାଜିଲେ କେନ୍ତା ଲାଗ୍ସି, ଆର୍ ପୁଆଲେ ଝୁରିକିରି ଖାଇଲେ କେନ୍ତା ଲାଗ୍ସି।
କେନ୍ତା ଲାଗ୍ସି।
କେନ୍ତା ଲାଗ୍ସି? ହଁ।
ଠିକ୍ ଅଛେ। ତ ସମସ୍ତଙ୍କୁ ନମସ୍କାର। ଦେଖିପାରୁଥିବେ ଦାଦାକେ ଆମର୍ ଦାଦା ମତେ ବହୁତ ଭଲ ପାଏସନ୍, ସେଥିର୍ଲାଗି ସମ୍ବଲପୁରରୁ କାହିଁ ବେଲପଟା ଆସିଥିଲେ। ଆଉ ବେଲପଟାରୁ ବାମୁନିପଟାରୁ ଆମେ ଏଇଟା ବାଦାମ ଏଇଟା ରୋଡ଼ ତରାରୁ ନଉଛୁଁ। ଆଉ ଯେନ୍ ଦାଦା କହିଲେ ଯେନ୍ ରକତ ଅଛେ ମୁଫଲିରେ ତାକର ବୋଇଲେ, ସେଟା ଆପଣମାନେ ଜାନିପାରିଥିବେ। ଆଉ ମୁଇଁ ଯାହା ବୁଝିଛେଁ ଟିକେ କହିଦେମି କେଁ ଦାଦା?
କହିଦିଅ।
ସେ ବର୍ଷେର ମେହନତ ଯେତ୍କି ତାର୍ ମାନେ ବାଦାମଟେ ଜଗେଇଛନ୍ ଆଉ 6 ମାସ ଗଲା ପରେ ଏନ୍ କୁଡ଼ିଛନ୍, ସେଟା ତାର୍ ମାନେ ରକତ ପୁରା ବୁଝାଯିବା। ଆଉ ସେ ମେହନତ କରିକିରି ଜଗାଲେ, ତାହାକେ ବଞ୍ଚାଲେ, ତାପରେ କୁଡ଼ଲେ ଆଉ ଆଜି ଆମକେ ଦେଇଛନ୍, ତ ସେଟା ରକତନୁ ବି ବହୁତ ବଡ଼ କଥା ହେ। ତ ଆଜ୍ଞା ଆମକେ ବାଦାମ ଦେଇଛନ୍, ବହୁତ ଖୁସିର କଥା ଦାଦା। ଠିକ୍ ଅଛେ। ଆଉ ଆମର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ସେଟାକେ ବି ଟିକେ ଟିକେ ସପୋର୍ଟ କରିବେ, ନାଇଁ କେଁ?
ହଁ, ନିଶ୍ଚିତ ଭାବରେ।
ତ ଠିକ୍ ଅଛେ, ଆମେ ଏବେ ବାଦାମ ପୁଡ଼େଇକିରି ଖାଏମୁ, ସିଝେଇକିରି ଖାଏମୁ। ଆମକେ କେନ୍ତା ଲାଗ୍ବା ଆମେ ଜାନମୁ, ଆପଣମାନେ ବି କମେଣ୍ଟରେ କହିବେ।
ହଁ, ପୁଡ଼େଇକିରି ଖାଇବା କେନ୍ତା ଲାଗ୍ବା?
ହଁ, ଠିକ୍ ଅଛି।
ଭାଜିକିରି ବି ଖାଇମୁ, ଆମର ମୁଗଫଲି ହେ, ଆମର ଛେଲ, ଆମେ ଯେନ୍ ଆଡ଼ୁ ବି କାଟମୁ, ଆଗାଡ଼ୁ କାଟମୁ, ପଛାଡ଼ୁ କାଟମୁ।
ହଁ।
ହଁ, ନାଇଁ, ପଛାଡ଼ୁ କାଟ।
ହଁ।
ଠିକ୍ ଅଛେ। ହେଲା ଦାଦା, ଆସ୍ମା।
ହଁ।
ତ ତାକର୍ ବେର୍ ଏଇଟା ସେ ଭୁତିଆରେ ଲଗେଇଥିଲେ ଆଉ ଇନ କୁଡ଼ାକୁଡ଼ି କରିଥିଲେ, ଆମକୁ ଦେଇଛନ୍ ଏଇଟା ଖାଇବାର୍ ଲାଗି। ତ ଠିକ୍ ଅଛି ନା ବାବା?
ହଁ, ଠିକ୍ ଅଛି।
ହଁ।
ମନ ଖୁସିରେ ଅଛି।
ହଁ।
ହଁ।